ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଇଂଲିଶର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ସବୁଗୁଡ଼ିକ ଇଂଲିଶ ପ୍ରଶ୍ନ ତମମାନଙ୍କ ବହିରୁ ହିଁ ଆସିବ। ତ ପିଲାମାନେ, ଡରିବାର କିଛି ବି ନାହିଁ। ତମମାନେ ଯଦି The Monkey from Raigarh story ପଢ଼ିଛ, The Little Round Bun story ବି ପଢ଼ିଛ, ରେନ୍ ପୋଏମ୍ ବି ପଢ଼ିଛ, ରାଜୁ ଏଣ୍ଡ the rooster ଏ ଷ୍ଟୋରିଟିକୁ ମଧ୍ୟ ପଢ଼ିଛ ତମମାନେ, ଗୁଡ୍ ମର୍ଣ୍ଣିଂ ପୋଏମ୍ ବି ପଢ଼ିଛ, ଏସବୁ ବିଷୟରୁ ହିଁ ତମମାନଙ୍କର ସବୁ ପ୍ରଶ୍ନ ଆସିବ। ତ ପିଲାମାନେ, ଡରିବାର କିଛି ବି ନାହିଁ। ଏହିସବୁ ବିଷୟରୁ ତମମାନଙ୍କର ସବୁ ପ୍ରଶ୍ନ ଆସିବ, ସବୁଗୁଡ଼ିକ ସହଜ ପ୍ରଶ୍ନ ମଧ୍ୟ ଆସିବ। ପିଲାମାନେ, ଏସବୁ ବିଷୟରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପିଲାମାନେ, ଏବେ ଆମେ 13ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଇ 13ଟି କ୍ୱେଶ୍ଚନ୍ର ଆନ୍ସର୍ ତମମାନେ ଦେବା ପାଇଁ ଟ୍ରାଏ କରିବ। ସେ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ହଉ କିମ୍ବା ଠିକ୍ ହଉ। ପିଲାମାନେ, ତମମାନେ ଯେତେବେଳେ ଏକ୍ଜାମରେ କ୍ୱେଶ୍ଚନ୍ ପଢ଼ିବ, ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ତାର ଯେଉଁ ଅପସନ୍ ଗୁଡ଼ା ଦେଇଥିବ, ଅପସନ୍କୁ ମଧ୍ୟ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ତେବେ ଯାଇ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସହଜ ହେବ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Who made a bun in the story The Little Round Bun? ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ତମମାନେ ପଢ଼ିଥିବ ଦ ଲିଟିଲ୍ ରାଉଣ୍ଡ ବନ୍ ଷ୍ଟୋରିଟିକୁ ତମମାନେ ଭଲ ଭାବରେ ପଢ଼ିଛ, ବୁଝିଛ ମଧ୍ୟ। ପ୍ରଶ୍ନ କ'ଣ କହୁଛି ନା, ଦ ଲିଟିଲ୍ ରାଉଣ୍ଡ ବନ୍ ଏ ଯେଉଁ ଷ୍ଟୋରିଟି ତମର ଅଛି, who made a bun in the story? ଏଇ ଷ୍ଟୋରିରେ କିଏ ବନ୍ ତିଆରି କରିଥିଲା? ପିଲାମାନେ, ତମମାନେ ଭଲ ଭାବରେ କହିପାରିବ କିଏ ବନ୍ ତିଆରି କରିଥିଲା? କିଏ ତିଆରି କରିଥିଲା? ଅପସନ୍ ଦେଖିବା ଏଠି କ'ଣ ଦେଇଛି। The old man, the old woman, the wolf, the fox. ତ ପିଲାମାନେ, କିଏ ବନ୍ ତିଆରି କରିଥିଲା ନା the old woman. The old woman ହେବ ଏହାର ସଠିକ ଉତ୍ତର। ଦ ଓଲ୍ଡ ଓମ୍ୟାନ୍ କାହା ପାଇଁ ବନ୍ ତିଆରି କରିଥିଲା ନା ଦ ଓଲ୍ଡ ମ୍ୟାନ୍ ପାଇଁ ବନ୍ ତିଆରି କରିଥିଲା। ବୁଢ଼ୀ ଲୋକଟି ତାର ବୁଢ଼ା ପାଇଁ କ'ଣ ତିଆରି କରିଥିଲା ନା ବନ୍ ତିଆରି କରିଥିଲା। ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ ନା the old woman. The old ଓମ୍ୟାନ୍ଟି କ'ଣ କରିଥିଲା ନା ବନ୍ ତିଆରି କରିଥିଲା। ପିଲାମାନେ, ଏବେ ବୁଝିହେଲା କି ନାହିଁ? ସାମାଜିକ ବିଜ୍ଞାନ ଆଉ ବିଜ୍ଞାନ ଭଳି ଇଂଲିଶ ମଧ୍ୟ ତମମାନଙ୍କ ପାଇଁ ବହୁତ ସହଜ। ଖାଲି ତମମାନେ ପଢୁନାହ ବୋଲି ତମମାନଙ୍କୁ କଷ୍ଟ ଲାଗୁଛି। ଦେଖିବା ପିଲାମାନେ, next question. As described in the poem Rain, the raindrops are not falling on the dash. ପିଲାମାନେ, ଯେଉଁ ରେନ୍ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି, the rain drops are not falling on the dash, ବର୍ଷା ଠୋପା କାହା ଉପରେ ପଡ଼ୁନଥିଲା? ପିଲାମାନେ, ତମମାନେ ରେନ୍ ପୋଏମ୍ ଭଲ ଭାବରେ ପଢ଼ିଛ, ତମମାନଙ୍କ ଇଂଲିଶ ବହିରେ ଅଛି ରେନ୍ ପୋଏମ୍। ତାହେଲେ କହିଲ ପିଲାମାନେ, ବର୍ଷା ଠୋପା କାହା ଉପରେ ପଡ଼ୁନଥିଲା? ଭଲ ଭାବରେ ପିଲାମାନେ, ରେନ୍ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି ମଧ୍ୟ। ଅପସନ୍ ଅଛି field, child, house top, umbrella. ତ ପିଲାମାନେ, କାହା ଉପରେ ପଡ଼ୁନଥିଲା? ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ମଧ୍ୟ। ତମମାନେ ଏହାର ଆନ୍ସର ମଧ୍ୟ ସହଜରେ କହିପାରିବ। କୁହ ନା, ଏହାର ସଠିକ ଉତ୍ତର ହେବ ଚାଇଲ୍ଡ। ଚାଇଲ୍ଡ ଉପରେ ରେନ୍ ଡ୍ରପ୍ ପଡ଼ୁନଥିଲା, ହେଲା। ତାହେଲେ ଏହାର ଆନ୍ସର କ'ଣ ହେବ? The rain drops are not falling on the child. Next question, the little round bun dash a bear on the way and sang a song. ପିଲାମାନେ, ତମମାନେ ତମମାନଙ୍କ ଇଂଲିଶ ବହିରେ ପଢ଼ିଥିଲ ଦ ଲିଟିଲ୍ ରାଉଣ୍ଡ ବନ୍। ସେଥିରେ ସେ ଯେଉଁ ଚାପ୍ଟରଟି ତମର ଅଛି, ସେଇ ଚାପ୍ଟରରେ ଗୋଟେ ଲାଇନ୍ ପୁରା ଅଛି। ସେଠି କ'ଣ ଲେଖାଯାଇଛି ନା the little round bun dash a bear on the way and sang a song. ପିଲାମାନେ, ଡ୍ୟାସ୍ ଜାଗାରେ କ'ଣ ବସିବ? ପୁରା ଗୋଟେ ଲାଇନ୍ ଅଛି ତମର, ତମମାନେ ପଢ଼ିଥିବ ଯଦି ଭଲ ଭାବରେ ମନେ ପକାଅ। ଅପସନ୍ ଅଛି ତମର ଏଠି ମିଟ୍ ଅଛି, ମିଟେଡ୍ ଅଛି, ମେଟ୍ ଅଛି, ୱାଜ୍ ମିଟିଂ ଅଛି। ତ ଏହାର ସଠିକ ଉତ୍ତର ହେବ met. The little round bun Met a bear on the way and sang a song. ପିଲାମାନେ, ଏବେ ତମମାନଙ୍କର ମନେ ପଡ଼ିଲା କି ନାହିଁ? ତ ଏହାର ସଠିକ ଉତ୍ତର ହେବ met. Next question, what made the frog proud in the story The Frog and the Crow? ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଯେଉଁ ଷ୍ଟୋରିଟି ଥିଲା The Frog and the Crow, ସେ ଷ୍ଟୋରିରେ ବେଙ୍ଗଟି କାହିଁକି ଗର୍ବ କରୁଥିଲା? ପିଲାମାନେ, କହିଲ, ସେ କାହିଁକି ଗର୍ବ କରୁଥିଲା? କୁହ, ମନେ ପକାଇକି କୁହ। ବହୁତ ମଜାଳିଆ ଷ୍ଟୋରି ମଧ୍ୟ ଥିଲା, ତମମାନେ ପଢ଼ିଛ ମଧ୍ୟ। କୁହ। ଯେହେତୁ ସେ ପଣ୍ଡରେ ବହୁତ ଗୁଡ଼ିଏ ଫ୍ରଗ୍ ଥିଲେ, ସେଇ ଫ୍ରଗ୍ ମାନଙ୍କ ମଧ୍ୟରୁ ସେ ବହୁତ ବିଗ୍ ଥିଲା, ହଁ ନା ନାଇଁ ପିଲାମାନେ? ସେଥିପାଇଁ ସେ ବହୁତ ଗର୍ବ କରୁଥିଲା, ହେଲା। ତ ପିଲାମାନେ, ଅପସନ୍ କ'ଣ ଦେଇଛି ଦେଖିବା। His big size, his beautiful face, his cleverness, his house in the pond. ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? His big size. ତାର ସାଇଜ୍ ବିଗ୍ ଥିଲା, ହେଲା। ଏହାର ସଠିକ ଉତ୍ତର କ'ଣ ହେବ ନା his big size. Next question, the sound of the frog is dash. ପିଲାମାନେ, ଫ୍ରଗ୍ ସାଉଣ୍ଡ କେମିତି କରେ ବା ଫ୍ରଗ୍ର ସାଉଣ୍ଡ କେମିତି? ଅପସନ୍ ଅଛି କାଉ, ବାର୍କ, ଟ୍ୱିଟର, କ୍ରୋକ୍। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ତମମାନେ ଏହି କ୍ୱେଶ୍ଚନ୍ ଆନ୍ସର ଜାଣିଛ, ସହଜରେ କହିପାରିବ ମଧ୍ୟ। କୁହ, କହିବା ପାଇଁ ଟ୍ରାଏ କର। ଏହାର ସଠିକ ଉତ୍ତର ହେବ croak. The sound of the frog is croak. Next question ଦେଖିବା। Next question, the poem Cloud is about the dash. ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଯେଉଁ କ୍ଲାଉଡ୍ ପୋଏମ୍ ଅଛି, ସେଟା କାହା ବିଷୟରେ କୁହାଯାଇଛି? ଅପସନ୍ ଅଛି winds, white sheep, sheep, clouds. ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଯେହେତୁ ପୋଏମ୍ର ନେମ୍ କ୍ଲାଉଡ୍ସ, ତ ପିଲାମାନେ, ଅବଭିୟସଲି କ୍ଲାଉଡ୍ ବିଷୟରେ ହିଁ କୁହାଯାଇଛି। ଏହାର ସଠିକ ଉତ୍ତର ହେବ କ୍ଲାଉଡ୍ସ। ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ନା କ୍ଲାଉଡ୍ସ ହିଁ ହେବ। The poem Clouds is about the clouds. Next question ପିଲାମାନେ, the clouds run away when dash. ପିଲାମାନେ, କେତେବେଳେ କ'ଣ ବାଦଲ ଚାଲେ? ପିଲାମାନେ, କେତେବେଳେ ବାଦଲ ଚାଲେ? ଯେତେବେଳେ ପବନ ବହେ, ସେତେବେଳେ ବାଦଲ ଚାଲିଥାଏ, ହଁ ନା ନାହିଁ? ଅପସନ୍ ଏଠି କ'ଣ ଦେଇଛି? The winds stop, the winds blow, the winds stand still, the rain drops fall. ପିଲାମାନେ, ତାହେଲେ କେତେବେଳେ ବାଦଲ ଚାଲେ? ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଦ ୱାଇଣ୍ଡସ୍ ବ୍ଲୋ। ଯେତେବେଳେ ପବନ ବହେ, ସେତେବେଳେ ବାଦଲ ଚାଲେ। ଅପସନ୍ ଏ ଦେଇଛି ଦ ୱାଇଣ୍ଡସ୍ ଷ୍ଟପ୍। ଯେତେବେଳେ ପବନ ରହିଯିବ, ସେତେବେଳେ ବାଦଲ ମଧ୍ୟ ଚାଲିବା ବନ୍ଦ ହେଇଯିବ। ଅପସନ୍ ବି ଦେଇଛି ଦ ୱାଇଣ୍ଡସ୍ ବ୍ଲୋ। ଯେତେବେଳେ ପବନ ବହିବ, ଯେତେବେଳେ ପବନ ବହିବ, ସେତେବେଳେ ମଧ୍ୟ ବାଦଲ ଚାଲିବ। ଅପସନ୍ ସି ଦେଇଛି ଦ ୱାଇଣ୍ଡସ୍ ଷ୍ଟାଣ୍ଡ ଷ୍ଟିଲ୍। ଯେତେବେଳେ ପବନ ରହିଯିବ ବା ପବନ ଧୀର ହୋଇଯିବ, ସେତେବେଳେ ବାଦଲ ଚାଲିବା ମଧ୍ୟ ବନ୍ଦ ହୋଇଯିବ। ଅପସନ୍ ଡି ଦେଇଛି ଦ ରେନ୍ ଡ୍ରପ୍ସ ଫଲ୍। ଯେତେବେଳେ ବର୍ଷା ହେବ। ପିଲାମାନେ, ଯେତେବେଳେ ବର୍ଷା ହେବ, ସେତେବେଳେ କ'ଣ ହେବ ନା ବାଦଲ ସେଇଠି ହିଁ ରହିଯିବ, କାହିଁକି ନା ବର୍ଷା ହିଁ ହେବ ନା। ତାହେଲେ ସଠିକ ଉତ୍ତର କ'ଣ ହେବ? The winds blow. The winds blow. ଯେତେବେଳେ ପବନ ବହିବ, ସେତେବେଳେ ବାଦଲ କ'ଣ ହେବ ନା ବାଦଲ ଚାଲିବ। The clouds run away when the winds blow. Next question, who are buzzing in the poem Wake Up, Wake Up? ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଯେଉଁ ୱେକଅପ୍ ୱେକଅପ୍ ପୋଏମ୍ଟି ଥିଲା, ସେଥିରେ କିଏ ବୁଜିଂ ମାନେ କିଏ ଗୁଣୁଗୁଣୁ ହେଉଥିଲା? ଅପସନ୍ ଅଛି the birds, the horses, the bees, the flies. ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଦ ବିଜ୍, ମାନେ ମହୁମାଛିଟି ବୁଜିଂ ବୁଜିଂ ହେଉଥିଲା, ମହୁମାଛିଟି ଗୁଣୁଗୁଣୁ ଶବ୍ଦ କରୁଥିଲା। ତ ଏହାର ସଠିକ ଉତ୍ତର ହେବ ଦ ବିଜ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, when did Gandhiji come to Odisha for Padayatra? ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି? ଗାନ୍ଧିଜୀ କେବେ ଓଡ଼ିଶାକୁ ପଦଯାତ୍ରା ପାଇଁ ଆସିଥିଲେ? କେବେ କ'ଣ ପିଲାମାନେ ନା କେବେ ମାନେ କେତେ ମସିହାରେ ଗାନ୍ଧିଜୀ ପଦଯାତ୍ରା ପାଇଁ ଓଡ଼ିଶାକୁ ଆସିଥିଲେ? ଅପସନ୍ ଅଛି ତମର 1930, 1932, 1934, 1935. ତ ପିଲାମାନେ, ସେ ଯେଉଁ ଚାପ୍ଟରଟି ତମର ଅଛି ଏ ମଗ୍ ଫର୍ ମହାତ୍ମା, ତମାନେ ପଢ଼ିଥିବ ତମମାନଙ୍କ ଇଂଲିଶ ବହିରେ, ସେ ଚାପ୍ଟରରେ ପର୍ଟିକୁଲାର ଗୋଟେ ଲାଇନ୍ ଅଛି କ'ଣ ନା Gandhiji padayatra in Odisha in 1934. ତ ପିଲାମାନେ, ଗାନ୍ଧିଜୀ କେବେ ଓଡ଼ିଶାକୁ ପଦଯାତ୍ରା ପାଇଁ ଆସିଥିଲେ ନା ଏହାର ସଠିକ୍ ଉତ୍ତର ହେବ 1934। ଗାନ୍ଧିଜୀ ପଦଯାତ୍ରା ପାଇଁ 1934 ମସିହାରେ ଓଡ଼ିଶା ଆସିଥିଲେ। ତ ପିଲାମାନେ, ଏବେ ତମମାନଙ୍କର ମନେ ରହିଲା କେବେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ପଦଯାତ୍ରା ପାଇଁ ନା 1934 ମସିହାରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, Gandhiji dash very early in the morning every day. ପିଲାମାନେ, ଏହି କ୍ୱେଶ୍ଚନଟି ମଧ୍ୟ ସେଇ ଚାପ୍ଟରରୁ ଆସିଛି, ଏ mug for Mahatma. Gandhiji dash very early in the morning every day. Option ଅଛି ତମର get up, gets up, got up, was getting up. ତ ପିଲାମାନେ, Gandhiji dash very early in the morning every day. ପିଲାମାନେ, ସେଇ ଚାପ୍ଟରରେ ଗୋଟେ ଲାଇନ୍ ଅଛି, ତମମାନେ ପଢ଼ିଥିବ, Gandhiji got up very early in the morning. ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗଟ୍ ଅପ୍। ଗାନ୍ଧିଜୀ ପ୍ରତ୍ୟେକ ଦିନ ସକାଳୁ ବହୁତ ଜଲ୍ଦି ଉଠନ୍ତି। ତ କ'ଣ ହେବ ପିଲାମାନେ? Gandhiji got up very early in the morning every day. ପିଲାମାନେ, ଏହିଭଳି ପ୍ରଶ୍ନ ଯଦି ପରୀକ୍ଷାରେ ଆସେ, ତମମାନେ ସହଜରେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Raju in the story Raju and the Rooster lived with his. ପିଲାମାନେ, ପ୍ରଶ୍ନ କ'ଣ କହୁଛି? ତମମାନଙ୍କ ଇଂଲିଶ ବହିରେ ଯେଉଁ ଷ୍ଟୋରି ଥିଲା କ'ଣ, ରାଜୁ ଆଣ୍ଡ the roster, ଏଇ ଯେଉଁ ଷ୍ଟୋରିଟି ଥିଲା ପିଲାମାନେ, ମଜାଳିଆ ଷ୍ଟୋରିଟି, ସେଥିରେ କିଏ କିଏ ଥିଲେ ନା ରାଜୁ ଥିଲା, ତାର ବାପା ମା, ଆଉ ସେ ସବୁ ଗଞ୍ଜା କୁକୁଡ଼ାଟି କିପରି ସେମାନଙ୍କୁ ହଇରାଣ କରିଥିଲା ଆଉ ତାର ମକଟ ପାଇଁ ସେ ନିଜକୁ କିପରି ରାଜା କହୁଥିଲା। ହଁ ନା ନାଇଁ ପିଲାମାନେ? ଏବେ ତମମାନଙ୍କର ମନେ ପଡୁଛି ନା ନାଇଁ? ସେ ଯେଉଁ ରାଜୁ ଜଣକ ସେ କାହା ପାଖରେ ରହୁଥିଲା? ଅପସନ୍ ଅଛି parents, grandparents, parents and sister, parents and grandparents. ତାର ସଠିକ୍ ଉତ୍ତର ହେବ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ରାଜୁ ତାର ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ରହୁଥିଲା। ମାନେ ଅପସନ୍ ଡି ହେବାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, who was very proud in the story The Frog and the Crow? ପିଲାମାନେ, ତମମାନଙ୍କ ଇଂଲିଶ ବହିରେ ଯେଉଁ ଗୋଟେ ଷ୍ଟୋରି ଥିଲା The Frog and the Crow, ସେ ଯେଉଁ ଷ୍ଟୋରିରେ କିଏ ବେଶୀ ଗର୍ବୀ ଥିଲା? କିଏ ପିଲାମାନେ? ତମମାନେ ଭଲ ଭାବରେ ସେ ଷ୍ଟୋରି ପଢ଼ିଛ, ଭଲ ଭାବରେ ଏନ୍ଜୟ କରିଛ, ତମମାନେ ଭଲ ଭାବରେ ମଧ୍ୟ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। କୁହ ପିଲାମାନେ, ସେ ଷ୍ଟୋରିରେ କିଏ ବେଶୀ ଗର୍ବୀ ଥିଲା? କିଏ ଥିଲା? କ୍ରୋ ଥିଲା ନା ଫ୍ରଗ୍ ଥିଲା? ଅପସନ୍ କ'ଣ ଦେଇଛି ଦେଖିବା। The frog, the crow, the fish, the fisherman. ତ ପିଲାମାନେ, ଏହାର ସଠିକ୍ ଉତ୍ତର ତମେ ହିଁ ଜାଣିଛ, ବଟ୍ କହୁନ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଦ ଫ୍ରଗ୍। ବେଙ୍ଗଟି ବହୁତ ଗର୍ବୀ ଥିଲା ଆଉ ସେ ନିଜକୁ ବହୁତ ବଡ଼ ଭାବୁଥିଲା। ହଁ ନା ନାଇଁ ପିଲାମାନେ? ଏବେ ତମମାନଙ୍କର ମନେ ପଡୁଛି ନା ନାହିଁ? ହଉ, ଦେଖିବା next question. Next question, the girl in the poem Good Morning was. ପିଲାମାନେ, ତମମାନଙ୍କ ବହିରେ, ଇଂଲିଶ ବହିରେ ଯେଉଁ ଗୁଡ୍ ମର୍ଣ୍ଣିଂ ପୋଏମ୍ଟି ଥିଲା, ସେଥିରେ ଯେଉଁ ଗାର୍ଲ ମାନେ ତମ ଭଳି ଯେଉଁ କୁନି ଝିଅଟି ଥିଲା, ସେଇ ଯେଉଁ କୁନି ଝିଅଟି କିପରି ଥିଲା, କ'ଣ ଥିଲା? ଅପସନ୍ ଦେଇଛି ଆଙ୍ଗ୍ରି, ସ୍ୟାଡ୍, ହାପି, ଅନହାପି। ପିଲାମାନେ, ତମମାନେ ପଢ଼ିଥିବ ସେ ଖୁସିରେ କିପରି ସ୍କାଏକୁ, ସନ୍କୁ ଆଉ ବାର୍ଡ଼କୁ, ଟ୍ରିକୁ କିପରି ସେ ଗୁଡ୍ ମର୍ଣ୍ଣିଂ କହୁଛି। ହଁ ନା ନାହିଁ ପିଲାମାନେ? ତାହେଲେ ଏଠି ଅପସନ୍ ସି ହିଁ ହେବ ଏହାର ସଠିକ୍ ଉତ୍ତର। କ'ଣ ପିଲାମାନେ? ହାପି ହେଲା। ସେ ବହୁତ ହାପି ମାନେ ଖୁସିରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ଆଚ୍ଛା କହିଲ ପିଲାମାନେ, ତମମାନଙ୍କ ମଧ୍ୟରୁ କିଏ କିଏ ସକାଳୁ ଉଠିକି ଗୁଡ୍ ମର୍ଣ୍ଣିଂ କୁହ? କୁହ ନା ନାହିଁ? ମୁଁ ଜାଣିଛି ତମମାନଙ୍କ ଭିତରୁ କେହି ବି କୁହ ନାହିଁ। ତ ଠିକ୍ ଅଛି ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଡରିବାର କିଛି ବି ନାହିଁ ପିଲାମାନେ। ଦେଖିଲ ପିଲାମାନେ, ଇଂଲିଶର ସବୁ ପ୍ରଶ୍ନ କେତେ ସହଜ ଥିଲା, ଖାଲି ତମମାନେ ପଢ଼ୁନାହଁ ବୋଲି ତମମାନଙ୍କୁ କଷ୍ଟ ଲାଗୁଛି। ଦେଖିବ ପିଲାମାନେ, ସବୁ ବର୍ଷ ଭଳି ଏ ବର୍ଷ ବହୁତ ସହଜିଆ ପ୍ରଶ୍ନ ଆସିବ ଆଉ ତମମାନଙ୍କର ଆଦର୍ଶ ପରୀକ୍ଷା ମଧ୍ୟ ବହୁତ ଭଲ ହେବ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.